ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ମାର୍କେଟକେ ପହଞ୍ଚି ଗଲିନ ଆଉ ମାର୍କେଟରେ ଭିଡ଼ ଦେଖିପାରୁଥିବେ। ତ ଆଗକେ ଚାଲୁନ୍ ଦେଖାମି କେନ୍ ସାଇଡ଼୍ରେ କେନ୍ଟା ଅଛେ। ତ ଫାଇନାଲି ଫାର୍ଷ୍ଟ ଯେନ୍ଟାକି ପନିପରିବା ମିଲିଯିବା ଯେନ୍ଟା ଫାର୍ଷ୍ଟ ଲାଇନ୍ରେ, ଆଉ ସେକେଣ୍ଡ ଲାଇନ୍ରେ ଯେନ୍ଟାକି ଅଛେ ମସଲା ଆଇଟମ୍, ଆଉ ଥାର୍ଡ଼ ଲାଇନ୍ରେ କପଡ଼ା ଦୋକାନ ମାନେ ଅଛେ, ଚପଲ ଦୋକାନ ମାନେ ଅଛେ। ଚାଲୁନ୍ ଆଗକେ ଦେଖାମି ପୁରା ଡିଟେଲ୍ସ।
ସବୁ ରେଡି ହେଇକରି ଅଛି।
ଫାଇନାଲି ଘରକେ ପହଞ୍ଚିଲା ଭିତରେ ଦେଖିପାରୁଥିବେ ବେବି ମାଛ ଛାନୁଛ। ଫାଇନାଲି ଦେଖିପାରୁଥିବେ ଗାଇସ୍, ଆମେ ଜଙ୍ଗଲ ଆଡ଼େ ବୁଲି ଆସିଛୁ ଆଉ ଜଙ୍ଗଲରେ ଫଟୋ ଫୁଟା ଟିକେ ହଉଛୁ, କାଁଥିର୍ ଲାଗି ବୋଇଲେ DSLR ଆନା ହେଇଛେ ସେଥିର୍ ଲାଗି। ତ ବ୍ୟାକ୍ କ୍ୟାମେରାରେ ଦେଖଉଛେ, ଚାଲୁ। ଫାଇନାଲି ଦେଖିପାରୁଥିବେ ସବୁ ଡ୍ରେସ୍ ବୁହି ଆନିଛୁ ଆଉ ଫଟୋ ହେବାର୍ ଲାଗି ଏକା। ତ ଫାଇନାଲି ଫଟୋ ସରିଯାଇଛେ ଫଟୋ ହେବାରଟା, ଆଉ ଏବେ ବାହାରି ଯିମୁ। ତ ଏଇଟା ମୋର୍ ଭଞ୍ଜା ଫଟୋ କାଢୁଛନ୍ ଆଉ ସିଆଡ଼େ ମୋର୍ ବାବୁ ଫଟୋ ହଉଛନ୍, ଦେଖିପାରୁଥିବେ ତାର ପୋଜିସନ୍। ତ ଫାଇନାଲି ନଜାରା ବହୁତ ଭଲ ଲାଗୁଛେ, ପୁରା ଜଙ୍ଗଲ ଜଙ୍ଗଲ ଅଛେ ଆଉ ବର୍ଷା ମୋମେଣ୍ଟ ଅଛେ ଟିକେ, ବର୍ଷା ବି ହେଇଥିଲା, ତ ସେଥିର୍ଲାଗି ବହୁତ ଭଲ ଲାଗୁଛେ। ଫାଇନାଲି ଫଟୋ ହେବାରଟା ସରିଯାଇଛେ, ତ ଏବେ ଘରକେ ଯାଉଛୁ। ତ ରାସ୍ତା ଦେଖାମି ଚାଲୁନ୍, କେନ୍ତା ରାସ୍ତା ଥି ଆସିଥିନୁ, ପୁରା ମାଟ୍ ଦବି ଯାଉଛେ ପୁରା, ବର୍ଷା ହେଇଛେ ତ ସେଥିର୍ଲାଗି। ଦେଖିପାରୁଥିବେ ଏଇଟା ଆସ୍ଲା ଆଡ଼ର ଚିହ୍ନା, ଏଇଟା ଆସ୍ଲା ବେଲକେ ତ ଭିଡ଼ିଓ ସୁଟ୍ ନାଇଁ କରିଥେ, ତ ଏବେ ଦେଖୁଛେ। ତ ପାଣି ବି ରହିଯାଇଛେ ପୁରା, ଦେଖିପାରୁଥିବେ। ବାଇକ୍ ଚଲାଲା ବେଲକେ ତିନ୍ ଲୋକ ବସଲା ପରେ ପୁରା ଗୋଟେ ସେଇଠି ଏନ୍ତା ସ୍ଲିପ୍ ହେଇଯାଉଛି ପୁରା, ଦେଖିପାରୁଥିବେ। ତ ଚାଲୁନ୍ ଆଗକେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ଫାଇନାଲି ଆମେ ପିଚୁକେ ପହଞ୍ଚି ଗଲୁନ, ଦେଖିପାରୁଥିବେ। ଆଉ ଦୁଇ ସାଇଡ଼୍ରେ ଯେନ୍ଟା ଗଛ ଲଗାଯାଇଛେ ବହୁତ ଭଲ ଲାଗ୍ସି ଏକା। ଆଉ ଏଇଟା ତ ବର୍ଷା ସିଜନ୍, ସେଥିର୍ଲାଗି ଆଉ ବେଶୀ ଭଲ ଲାଗୁଛେ। ଫାଇନାଲି ଦେଖିପାରୁଥିବେ ଘରକେ ପହଞ୍ଚିବାର ଭିତରେ ବେବି ମଟନ୍ ବନାବାର ଲାଗି ମସଲା ରେଡ଼ି କରି ନେଲେନ ଆଉ ମସଲା ବି ରେଡ଼ି ହେଇଯାଇଛେ, ଦେଖିପାରୁଥିବେ। ତ ଏବେ ମଟନ୍ ବନେଇ ନେବେ ବେବି। ତ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମସଲା ରେଡ଼ି ହେଇଗଲା ପରେ ଏବେ ମଟନ୍ ପକେଇ ନଉଛନ୍, ଦେଖିପାରୁଥିବେ। ଫାଇନାଲି ଗାଇସ୍, ଆଜିର୍ ଲାଗି ଏତେ ଏକା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବ, ସେୟାର କରବ, ଚ୍ୟାନେଲ୍ ତି ନୂଆ ଆସିଛେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ।